ଆଜି ନବୀନ ବାବୁ ସୁସ୍ଥ ହୋଇ ମୁମ୍ବାଇରୁ ଓଡ଼ିଶା ଫେରୁଛନ୍ତି। ଆଉ ଏହାରି ଭିତରେ ଆମ ସହିତ ଅଛନ୍ତି ଭଣ୍ଡାରୀପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି, ଆମେ କଥା ହେବା। ସାର୍, ଅନେକ ସମୟରେ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଅନେକ ବିରୋଧୀ ଅନେକ କଥା କୁହନ୍ତି, କିନ୍ତୁ ଏବେ ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ। ବିରୋଧୀଙ୍କୁ ଆଉ ସୁଯୋଗ ମିଳିବନି କିଛି କହିବା ପାଇଁ ନବୀନଙ୍କ ବିରୁଦ୍ଧରେ।
ଦେଖନ୍ତୁ, ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ସାରା ଚାରିକୋଟି ଲୋକଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ଯେଉଁଥିପାଇଁ ଜଷ୍ଟ ଗୋଟେ ସାମାନ୍ୟ ଅସ୍ତ୍ରୋପଚାର ଥିଲା ଏବଂ ସୁସ୍ଥ ହୋଇ ସେ ଫେରିଛନ୍ତି। ପୁଣି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସେ ପ୍ରସ୍ତୁତ ହେଇଗଲେଣି ଏବଂ ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଆନ୍ତରିକତା ସହିତ ତାଙ୍କୁ ଆଜି ଏୟାରପୋର୍ଟରୁ ପାଛୋଟି ନେବା ପାଇଁ ଆସି ଏକତ୍ରିତ ହୋଇଛନ୍ତି। ବହୁ ଲୋକ ଆଜି ସମାଗମ ହୋଇଛନ୍ତି। ଏତେ ଖରାରେ ମଧ୍ୟ ଦେଖନ୍ତୁ, ଲୋକମାନେ ଯାଇନାହାନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରି ତାଙ୍କ ଘର ପର୍ଯ୍ୟନ୍ତ ନେଇ ଛାଡ଼ିବେ।
ଦେଖନ୍ତୁ, ଆମେ ଜଣେ ଆଞ୍ଚଳିକ ଦଳର ନେତା ଯେତେବେଳେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି, ପୁଣି ଫେରୁଛନ୍ତି, ଯିବା ଦିନ ଓ ଆସିବା ଦିନ ଏୟାରପୋର୍ଟରେ ଯେଉଁ ଭିଡ଼ ହୁଏତ ଆମେ ପୂର୍ବରୁ କେବେ ଭାରତର ଇତିହାସରେ, ରାଜନୀତି ଇତିହାସରେ ଆମେ ଦେଖିନଥିଲୁ। ନବୀନଙ୍କ କ୍ରେଜ୍ ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି।
ଇଏ ହେଉଛି ଆନ୍ତରିକତା ସହିତ ଭଲ ପାଇବା। ଇଏ କ୍ରେଜ୍ ଯେଉଁଠି ସମ୍ପର୍କର ଭଲ ପାଇବାର ଥାଏ, ସେଠି ଆଉ ରାଜନୀତି ପଶିପାରେ ନାହିଁ। ଏବଂ ଇଏ ଭଲ ପାଇବା, ଇଏ ଇମୋସନ୍ ସାରା ଓଡ଼ିଶାବାସୀ ଯେଉଁ ଦେଇଛନ୍ତି ତାଙ୍କ ପ୍ରତି ଏବଂ ସିଏ ମଧ୍ୟ ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କ ଯେଉଁ ପ୍ରୟାସ, ଇଏ ଏଇ ବନ୍ଧନରେ ସବୁ ଲୋକମାନେ ଆଜି ବାହାରି ଆସିଛନ୍ତି। ଗଲାବେଳେ ମଧ୍ୟ ତାଙ୍କୁ ଛାଡ଼ିବାକୁ ଆସିଥିଲେ, ଆଜି ପାଛୋଟି ନେବା ପାଇଁ ମଧ୍ୟ ଆସିଛନ୍ତି।
ନିଶ୍ଚିତ ଭାବେ ନବୀନଙ୍କ ସୁସ୍ଥ ହେବା ଗୋଟେ ବିଜେଡି ପାଇଁ ସଞ୍ଜୀବନୀ ସାଜିବ। ଯେଉଁ ଟିକେ ବିଜେଡି ସୁପ୍ତ ହେଇଯାଉଥିଲା, ପୁଣି ଆକ୍ଟିଭଲି କାମ କରିବ, ଲୋକଙ୍କ ପାଖରେ ପହଞ୍ଚିବ।
ଦେଖନ୍ତୁ, ବିଜେଡ଼ି ପାଇଁ ତ ନୁହେଁ, ସାରା ଓଡ଼ିଶା ପାଇଁ ଏଟା ଗୋଟେ ବଡ଼ ଜିନିଷ। ଓଡ଼ିଶାବାସୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନା ଭୁଲିଛନ୍ତି ନା ଭୁଲି ପାରୁଛନ୍ତି। ଗୋଟେ ବାଇ ମିଷ୍ଟେକ୍ ଏ ଗଭର୍ଣ୍ଣମେଣ୍ଟ ହେଇଛି, ଯେଉଁଥିପାଇଁ ଲୋକ ଗୋଟେ ବର୍ଷରେ ଅଣନିଶ୍ୱାସୀ ହେଇଗଲେଣି। ଲୋକମାନେ ଏଇ ଅଣନିଶ୍ୱାସରୁ ମୁକ୍ତି ପାଇବା ପାଇଁ ସବୁବେଳେ ଅହରହ ପ୍ରଭୁ ଜଗନ୍ନାଥ, ନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ଯଥାଶୀଘ୍ର ପୁଣି ସେ ଓଡ଼ିଶାବାସୀଙ୍କ ସେବାର ସୁଯୋଗ ପାଆନ୍ତୁ ଏବଂ ଓଡ଼ିଶାବାସୀମାନଙ୍କ ଦୁଃଖ ଦରିଦ୍ରଙ୍କର ଯେଉଁ ପାଖରେ ରହି ଯେଉଁ ସେବା କରୁଥିଲେ, ସେ ସୁଯୋଗ ଦେବା ପାଇଁ ଲୋକ ପ୍ରସ୍ତୁତ ହେଇଗଲେଣି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଭଣ୍ଡାରୀପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକ। ସିଧାସଳଖ ଭାବେ ନବୀନଙ୍କ ସୁସ୍ଥ ହେବା କେଉଁଠି ନା କେଉଁଠି ପୁଣି ଥରେ ବିଜେଡିକୁ ଟ୍ରାକ୍କୁ ଆଣିବା, ଅର୍ଥାତ୍ ଆକ୍ଟିଭ ମୁଡଲି କାମ କରିବା। ଯେମିତିକି ସେ କହିଲେ, ବାଇ ମିଷ୍ଟେକଲି ଏ ଗଭର୍ଣ୍ଣମେଣ୍ଟ ହେଇଛି ଆଉ ଗୋଟେ ବର୍ଷ ଭିତରେ ଲୋକମାନେ ଅଣନିଶ୍ୱାସୀ ହୋଇଗଲେଣି। ଆଗାମୀ ଦିନରେ ଜନସାଧାରଣ ଉଚିତ ଜବାବ ଦେବେ ଶାସକ ବିଜେପିକୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।